ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ? What is the next number? ଏହାର ଯେଉଁ ପର ସଂଖ୍ୟାଟି କ'ଣ ହେବ ବୋଲି ସେ ପଚାରୁଛି। ଏଠି ଅଛି କେତେ? 675, ତାପରେ ଅଛି 728, ତାପରେ 783, ତାପରେ 840। ୟା ପରେ କ'ଣ ଆସିବ? ଏଇ ଯେଉଁ ନମ୍ବର ସିରିଜ୍ରେ ୟା ପରେ କ'ଣ ଆସିବ? ଆମେ ପ୍ରଥମେ କ'ଣ କରିବା ନା, ଏଠି ଅଛି କେତେ? 675, ଏଠି ଅଛି 728। ତାମାନେ କ'ଣ ହେଇଛି? ବଢ଼ିଛି, ଇନକ୍ରିଜ୍ ହେଇଛି। ତାହେଲେ କିଛି ନା କିଛି ଗୋଟେ ପ୍ଲସ୍ ହେଇକି ଏଇଟା ହେଇଛି। ତାହେଲେ ଯଦି ଆମେ ୟାଙ୍କ ଭିତରେ ଡିଫରେନ୍ସଟା ବାହାର କରିଦେବା, ତାହେଲେ ଆମେ ଜାଣିପାରିବା କେତେ ବଢ଼ିଛି। ଏଠି କେତେ ଥିଲା ନା, ଯଦି 728ରେ ଆମେ 675 ଯଦି ଫେଡ଼ିଦେବା, ଦେଖିବା କେତେ ଡିଫରେନ୍ସ ରହୁଛି ନା 53। ଯଦି 675ରେ 53 ମିଶାଉଛନ୍ତି, ତାହେଲେ ହେଉଛି କେତେ ନା 728। ପୁଣି ଯଦି ଆମେ ୟାଙ୍କ ଭିତରେ ସେମିତି ଡିଫରେନ୍ସ ବାହାର କରିବା, ତାହେଲେ କେତେ ରହିବ ନା 13ରୁ 8 ଗଲେ 5, ଏଠି ହେଉଛି 7ରୁ 2 ଗଲେ 5। ତାହେଲେ ଏଠି ବି କେତେ ଇନକ୍ରିଜ୍ ହେଉଛି? 55 ଇନକ୍ରିଜ୍ ହେଉଛି। ପୁଣି ଯଦି ଆମେ ଏଠି ଦେଖିବା, 840ରେ 783 ଫେଡ଼ିବା, ତାହେଲେ ଦେଖିବା କେତେ ନା 10ରୁ 3 ଗଲେ 7, ଏଠି ହେଉଛି 13, 13ରୁ 8 ଗଲେ 5, ନା 57। ତାହେଲେ ପ୍ରଥମେ 53 ଇନକ୍ରିଜ୍ ହେଇଛି, ତାପରେ 55, ତାପରେ 57। ତାପରେ ଆରାମସେ ଆମେ ଜାଣିପାରୁଛନ୍ତି ନା କେଉଁ ପ୍ୟାଟର୍ନଟା ଫଲୋ କରୁଛି ନା 53, 53ରେ 2 ମିଶିଲା 55, 55ରେ ପୁଣି 2 ମିଶି 57, ତାପରେ ପୁଣି 2 ମିଶିଲେ କେତେ ହେବ ନା 59 ଇନକ୍ରିଜ୍ ହେବ। 840ରେ ଯଦି ଆମେ 59 ମିଶାଇବା, କେତେ ହେବ ନା ଏଠି 840 ପ୍ଲସ୍ 59 ହେବ କେତେ? 9, ଏଠି 5 4 9, ଆଉ 8, 8କୁ 8, ତାହେଲେ କେତେ ହେଲା? 899। 899 ହେଉଛି ୟାର ଠିକ୍ ଉତ୍ତର। ତାହେଲେ ଅପସନ୍ ଡି ହେବ ୟାର ଠିକ୍ ଉତ୍ତର।